ଓଲିଉଡର ହ୍ୟାଣ୍ଡସମ୍ ହିରୋ ଶ୍ରୀତମ ଦାସଙ୍କର ଆଜି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ହେଲେ ଟିକେ ନିଆରା ଢଙ୍ଗରେ। ନଥିଲା ସୌଖିନ ସୋଫିଷ୍ଟିକେଟେଡ୍ କାର୍, ବଳଦ ଗାଡ଼ିରେ ଯାଇଥିଲା ବର। ଶଗଡ଼ରେ ହୋଇଥିଲା ପାରମ୍ପରିକ ଶୋଭାଯାତ୍ରା।
ମଣି ନେଇଯା, ଆମେ ଭାଡ଼ିଲୁ ଫିଟିଲୁ ଦେଶୀ ଗଞ୍ଜା।
ବାଟରେ ଚାଲୁ ଚାଲୁ କେତେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ମନେ ରହେ, ଭୁଲି ହୁଏ ନା। ସବୁ ଝିଅଙ୍କ ଭିତରେ ଭଲ ଲାଗେ ଜଣେ, ଆଖିର ଝରକା ଡେଇଁ ପଶି ଆସେ ଜଣେ। ରହୁ ରହୁ ରହିଯାଏ ଅଜଣା ଅତିଥି, ଅଜଣା ଅଚିହ୍ନା ହୁଏ ଜୀବନର ସାଥୀ। ଅଭିନେତା ଶ୍ରୀତମଙ୍କ ଜୀବନ ଭିତରକୁ ଏଣ୍ଟ୍ରି ମାରିଛନ୍ତି ଜଣେ ଘରୋଇ ଝିଅ ପୁନମ। ଜଣେ ଅଭିନେତାଙ୍କ ସହ ବିବାହ କରୁଥିବା ବେଳେ ପୁନମ ତ କ୍ରେଜି ଥିବେ ନିଶ୍ଚୟ। ଆଉ ଏପାଖେ ଶ୍ରୀତମ ବି ଟ୍ରାଡିସନାଲ ଟ୍ରେଣ୍ଡକୁ ଫେରିଯିବା ଚକିତ କରିଛି ରୋଷଣୀ ଯାତ୍ରା ଦେଖୁଥିବା ଦେଖଣାହାରୀଙ୍କୁ। କାହିଁକି ଏମିତି ରୀତିରେ ବିବାହ କଲେ ଶ୍ରୀତମ?
ଦେଖି ମୁହଁ ମୋଡ଼ିବ ଯୋଉ ସୁନ୍ଦରୀ ଝିଅ, ଖସିରା ଦାନାରେ ହୁଳହୁଳି ଦିଅ, କୁକୁର ଲାଙ୍ଗୁଳ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଏଇଟା ହେଉଛି ଆମର ପୂର୍ବତନ ପରମ୍ପରା। ତେଣୁ ଏଇ ପରମ୍ପରାକୁ ଆଗେଇ ନେବା ପାଇଁ ଆମେମାନେ ସମସ୍ତେ ସଜାଗ ହେବା ଦରକାର। ତା ଛଡ଼ା ଗୋଟେ ପଲ୍ୟୁସନ ଆଣ୍ଟି ମାନେ ପଲ୍ୟୁସନ ଯେମିତି ଆଜିକାଲି ପଲ୍ୟୁଟେଡ୍ ହେଉଛି, ତାକୁ ବିରୋଧ କରି ଆମେମାନେ ଆଜି ଏଇ ପ୍ଲାନିଂ କରୁଛୁ ଯେ ଏଇଥର ହେଉଛି ଯିବୁ, ଆମେ ଶଗଡ଼ରେ ଯିବୁ।
ଲଗନ ପରେ ମଙ୍ଗନ, ଆଉ ତାପରେ ବାହାଘର। ତୁ ସାଜିବୁଲୋ କନ୍ୟା ବେଶ, ମୁଁ ସାଜିଥିବି ବର। ବରବାବୁଙ୍କ ଏହି ପାରମ୍ପରିକ ଗୀତମାଲାରେ ସ୍ୱର ମିଳେଇଛନ୍ତି କୁଆଁରୀ କନ୍ୟା। ସେ ଗାଉଛନ୍ତି, ଝୁମି ଝୁମି ଯାଉଛି ମନ ନାଚି ଯାଉଛି, ଆଜି ଜୀବନର ସବୁକିଛି ପାଇଛି, ମୁଁ ଯେ ତୁମକୁ ପାଇ ସବୁ ଭୁଲି ଯାଇଛି। ହଁ, ଅଭିନେତା ଶ୍ରୀତମଙ୍କୁ ବିବାହ କରି ଯେତିକି କ୍ରେଜି ହୋଇଛନ୍ତି ପୁନମ, ତାଠାରୁ ଆହୁରି ଖୁସି ହୋଇଛନ୍ତି ଶ୍ରୀତମଙ୍କ ଏହି ଓଡ଼ିଆ ପରମ୍ପରା ବିବାହ ଶୈଳୀକୁ ଆପଣେଇବା ନେଇ।
ସେ ତ ନୂଆରେ ଆସିଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ପୂର୍ବର ଯାହା ପ୍ୟାଟର୍ନ ଅଛି, ସେ ସେଇଟାକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି। ମୁଁ ବି ସେଥିରେ ଖୁସି ଅଛି। ଆଉ ମ୍ୟାରେଜ ଭଲରେ ହଉଛି, ସବୁ ଝିଅଙ୍କର ଗୋଟେ ଆଶା ଅଛି। ସେ ବହୁତ ଭଲ ଲୋକ।
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା। ସିଟି ମାରୁ ମାରୁ ଷ୍ଟେସନ ଛାଡି ଗାଡି ଗଡି ଗଲା।
ହଁ, ବର ସାଜିଛନ୍ତି ବାବୁ ଶ୍ରୀତମ, ଆଉ ସେପାଖେ କନ୍ୟା ସାଜି ତାଙ୍କୁ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ତାଙ୍କ ଜୀବନ ସାଥୀ ପୁନମ। ପାଖାପାଖି ଦେଢ଼ ଦଶନ୍ଧିର ସିନେ କଳାକାର ଶ୍ରୀତମ। ଏ ଭିତରେ ହିରୋରୁ ଭିଲେନ ସବୁ ଚରିତ୍ର, ସବୁ ଚେହେରାରେ ଦର୍ଶକଙ୍କୁ ଖୁସି ମନୋରଞ୍ଜନ ବାଣ୍ଟି ଆସୁଛନ୍ତି ସେ। ଏ ଭିତରେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିଥିବା ମୁଭି ଜୟ ଜଗନ୍ନାଥର ନାୟକ ଜଗନ୍ନାଥ ସାଜି ସେ ଅଳ୍ପ ଅଳ୍ପ ଚିହ୍ନମୁହାଁ ପାଲଟିଛନ୍ତି ତମାମ ଦେଶ ବିଦେଶର ଦର୍ଶକଙ୍କ ଆଖିରେ। ଉଚ୍ଚ ଜାତିରେ ବିବାହ କରିଥିଲେ ବି ଶ୍ରୀତମ ପାରିବାରିକ ଓ ସାମାଜିକ ସହମତିରୁ ଦୂରେଇ ଯାଇନାହାନ୍ତି।
ସବୁଠୁ ବେଶୀ ଖୁସି ହେବା କଥା ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ କଟକ ସହର ପରମ୍ପରା ଯେଉଁ ଅଛି ଆମର ଶଗଡ଼ ରିକ୍ସା, ସେ ପରମ୍ପରାକୁ ବଜାୟ ରଖିଲା, ଓଡ଼ିଆତ୍ୱ ବଜାୟ ରଖିଲା ଏବଂ ଓଡ଼ିଆ ଚଳଚ୍ଚିତ୍ର ସହିତ ସଂଶ୍ଳିଷ୍ଟ ଥିଲା, ଓଡ଼ିଶା ସଂସ୍କୃତି ସଂଶ୍ଳିଷ୍ଟ ଥିଲା ଏବଂ ଶେଷ ନିଜ ବାହାଘରରେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଲା ଏବଂ ଓଡ଼ିଆ ସଂସ୍କୃତି, କଟକ ସହର ସଂସ୍କୃତି ବଜାୟ ରଖିଲା। ସେଇଥିପାଇଁ ସବୁଠୁ ବେଶୀ ଖୁସି ଅଛି।
ଜଣେ ଅଭିନେତା ଭାବେ ଶ୍ରୀତମଙ୍କ ନାଁରେ ପ୍ରେମ ସମ୍ପର୍କକୁ ନେଇ କେବେ କେବେ ଉଠିଛି ଶୀତଳ ଆଲୋଚନା। କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପକାଇ ଶ୍ରୀତମ ବିବାହ କରିଛନ୍ତି ପୁନମକୁ। ଦଶ ମେଳକ ମେଳେଇ ତ ବିବାହ କରିଛନ୍ତି। ହେଲେ ଆଜି ତାରିଖରେ ଏମିତି ପାରମ୍ପରିକ ପରିପାଟିରେ ଶ୍ରୀତମଙ୍କ ବିବାହ ଇଣ୍ଡଷ୍ଟ୍ରିରୁ ଅଡିଏନ୍ସ ସମସ୍ତଙ୍କ ଆଖିରେ ଭରିଦେଇଛି କୌତୂହଳ। ଏବେ ଶ୍ରୀତମଙ୍କ ଦାମ୍ପତ୍ୟ ଜୀବନ ପାଇଁ ତାଙ୍କ ଶୁଭେଚ୍ଛୁମାନଙ୍କ ଠାରୁ ଛୁଟିଛି ଆଶିଷ ଓ ଆଶୀର୍ବାଦର ସୁଅ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।